ରୂପ ହେଇଥିବ ଲାବଣ୍ୟବତୀ।
ସମସ୍ତେ ଆମକୁ କହିଲେ, ଭାଇଙ୍କୁ ଆଉ କେହି କିଛି ମିଳିଲେନି, ଏମିତି ଗୋଟେ ଝିଅଟାକୁ ରୂପ ହେଇଥିବ ଲାବଣ୍ୟବତୀ ବୋଲି କହିଲେ।
15,000 ଏପିସୋଡ ବିଭିନ୍ନ ସିରିଏଲରେ, 212 ଫିଲ୍ମ।
ମୁଁ ନାଇଣ୍ଟିଜ୍ରେ ହିଁ ଆଗେଇଲି।
ଆପଣଙ୍କର ଭୂମିକା ଥିଲା ବିଷ୍ଣୁ ସାହୁ, ବରା ଛାଣୁଥିଲେ ଆପଣ।
ମିସେସ୍ ଯାଏ, ବରାବାଲା ସ୍ତ୍ରୀ ଯାଉଛି, ଦେଖ ଦେଖ, ବରା ବିକିକିରି ଏତେ ବଡ଼ କୋଠାଟି ସେ ତିଆରି କରିଛି।
ପୁଅ ମୋର ଭୋଳାଶଙ୍କର ବହୁତ ସୁପରହିଟ୍ ହେଇଥିଲା।
ମିହିର ମନ ଭିତରେ ସବୁବେଳେ ଦୁଃଖ ଥାଏ ଯେ ଭାଇ, ମୁଁ ସବୁବେଳେ କ'ଣ ଛୋଟ ଛୋଟ ରୋଲ୍ କରି ମୋତେ ଗୋଟେ ବଡ଼ ରୋଲ୍ ମିଳିବନି? ଘରକୁ ବାଧ୍ୟ କଲି ଯେ ତୁ ମିହିରକି ନେଇକରି ଚଳଚ୍ଚିତ୍ରଟି କର।
ଆପଣ ଦେବାଳିଆ ବୋଲି ବର୍ତ୍ତମାନ ସମୟରେ କହିଲେ କିଛି ଭୁଲ ହବନି।
ମୁଁ ଠିକ୍ସେ ଚିହ୍ନି ପାରେନି, ଧୋକା ବହୁତ ଖାଇଛି।
ବେଳେବେଳେ ପଇସା ବଞ୍ଚାଇବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼େ।
ଓଡ଼ିଶାରେ ଆମର ପଇସା କାହିଁ?
ଏଥର ପଡକାଷ୍ଟରେ ବରିଷ୍ଠ ଅଭିନେତା ଓ ପ୍ରଯୋଜକ ପ୍ରଦ୍ୟୁମ୍ନ ଲେଙ୍କା। ମେ 10 ରବିବାର ରାତି 9ଟା 25, ମେ 11 ସୋମବାର ଦିନ 2ଟା 25ରେ କେବଳ ଅର୍ଗସ୍ ନ୍ୟୁଜ୍ରେ।